ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ହିମାଚଳ ପ୍ରଦେଶର କାଙ୍ଗ୍ରାରେ MiG-21 ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନର ପାଇଲଟ ନିଖୋଜ ଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ଗଲା ସ୍ୱତନ୍ତ୍ର ଟିମ୍। ପଞ୍ଜାବର ପଠାନକୋଟରୁ ଆସୁଥିଲା MiG-21 ବିମାନ। ହିମାଚଳ ପ୍ରଦେଶ କାଙ୍ଗ୍ରାରେ MiG-21 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନର ପାଇଲଟ ନିଖୋଜ ଥିବା ବେଳେ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ଟିମ୍ ଯାଇଛି। ତେବେ ପଞ୍ଜାବର ପଠାନକୋଟରୁ ଆସୁଥିଲା MiG-21 ବିମାନ। ଗ୍ୟାଙ୍ଗଷ୍ଟର ଟିଟୋର ଚାରି ସହଯୋଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋଲ୍ଡେନ ପପୁ, ଜାହାଙ୍ଗୀର ଖାନ, ଇଲିତାସ ଏବଂ ଅବଦୁଲ୍ଲା ଗିରଫ ହୋଇଛନ୍ତି। ଗୋଲ୍ଡେନ ପପୁ ଟିଟୋର ପ୍ରମୁଖ ସହଯୋଗୀ ଥିଲା। କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅପରାଧର ଇଲାକା ସମ୍ଭାଳୁଥିଲା ଗୋଲ୍ଡେନ। ଟିଟୋକୁ ମିଶାଇ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ଗ୍ୟାଙ୍ଗଷ୍ଟର ଟିଟୋର ଚାରି ସହଯୋଗୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋଲ୍ଡେନ ପପୁ, ଜାହାଙ୍ଗୀର ଖାନ, ଇଲିତାସ ଏବଂ ଅବଦୁଲ୍ଲାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। କଟକରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଅପରାଧର ଇଲାକା ସମ୍ଭାଳୁଥିଲା ଗୋଲ୍ଡେନ। ତେବେ ଗୋଲ୍ଡେନ ପପୁ ଥିଲା ଟିଟୋର ପ୍ରମୁଖ ସହଯୋଗୀ। ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ୍ ନାହିଁ। ଏଯାଏଁ ସଂଗୃହୀତ ମାଛ ନମୁନାରୁ ମିଳିନି ଫର୍ମାଲିନ୍। ଏହା ସ୍ପଷ୍ଟ କରିଛନ୍ତି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ନିର୍ଦ୍ଦେଶକ ପ୍ରଶାନ୍ତ ସେନାପତି। ରାଜ୍ୟ ଲାବୋରେଟୋରୀରୁ ନେଗେଟିଭ ରିପୋର୍ଟ ମିଳିଛି, ତେଣୁ ଲୋକେ ଭୟଭୀତ ନ ହୋଇ ମାଛ ଖାଇବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ସତର୍କତା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ମାଛରେ ଫର୍ମାଲିନ୍ ନଥିବା ନିର୍ଦ୍ଦେଶକ ପ୍ରଶାନ୍ତ ସେନାପତି ସୂଚନା ଦେଇଛନ୍ତି, ତ ବର୍ତ୍ତମାନ ବିପଦ ମୁକ୍ତ ଭାବି ପାରିବା କି ମାଛ ଖାଇଲେ?
ଦେଖନ୍ତୁ, ଗତ 3-4 ଦିନ ଧରି ରାଜ୍ୟର ବିଭିନ୍ନ ମାଛ ବଜାର କୁହନ୍ତୁ ଏବଂ ଯେଉଁମାନେ ବ୍ୟବସାୟୀ ମାଛ ରାଜ୍ୟ ବାହାରୁ ଆଣୁଛନ୍ତି, ସେଇ ମାଛ ଉପରେ ସରପ୍ରାଇଜ ଭିଜିଟ୍ କରି ସାମ୍ପୁଲ ସଂଗ୍ରହ କରାଯାଇଥିଲା ଏବଂ ରାଜ୍ୟ ପରୀକ୍ଷାଗାରରେ ଯାହା ଟେଷ୍ଟ କରାଯାଇଥିଲା ଏବଂ ପରୀକ୍ଷାଗାରରୁ ଯାହା ରିପୋର୍ଟ ଆସିଛି, ସବୁ ରିପୋର୍ଟ ନେଗେଟିଭ ଆସିଥିବା ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି ଏବଂ ଯାହା ଜଣାପଡ଼ିଛି ଯେ ମାଛରେ ଫର୍ମାଲିନ୍ ନାହିଁ। ତେଣୁ କୌଣସି ଭୟଭୀତ ବା ପାନିକ ହେବାର ଆବଶ୍ୟକତା ନାହିଁ। ଲୋକେ ଚାହିଁଲେ ମାଛ ବଜାରରୁ କିଣିପାରିବେ ଏବଂ ଖାଇପାରିବେ ବୋଲି ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ପାମ୍ପଲେଟ ମାଛରେ ଏଭଳି ଫର୍ମାଲିନ୍ ଥିବା ସନ୍ଦେହ କରାଯାଇଥିଲା ଏବଂ ଜଣାପଡ଼ିଥିଲା, ତାପରେ ଧରପଗଡ଼ ଆରମ୍ଭ ହୋଇଥିଲା ଏବଂ ଚଢ଼ାଉ ବି କରାଯାଇଥିଲା ବିଭିନ୍ନ ସ୍ଥାନରେ। ତେବେ ଏହି ପ୍ରକ୍ରିୟା ଏବେ ବି ଚାଲିଛି, ସରପ୍ରାଇଜ ଭିଜିଟ୍ କରାଯାଉଛି ଏବଂ ଯେଉଁ କମିଟି ରାଜ୍ୟ ସରକାର ଗଠନ କରିଛନ୍ତି, ସେଇ କମିଟି ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇ ଯାଞ୍ଚ କରୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ନେଗେଟିଭ ରିପୋର୍ଟ ଆସିଛି, ତେଣୁ କୌଣସି ଭୟଭୀତ ହେବାର ନାହିଁ ଏବଂ ରାଜ୍ୟ ସରକାର ଏହା ଉପରେ ମଧ୍ୟ ନଜର ରଖିଛନ୍ତି ଏବଂ ବିଶେଷ କରି ପ୍ରାଣୀ ସମ୍ପଦ ବିଭାଗର ମଧ୍ୟ ସ୍ୱତନ୍ତ୍ର ଟିମ୍ ସାମ୍ପୁଲ ଏବେ ବି ସଂଗ୍ରହ କରୁଛି ଏବଂ ଯାଞ୍ଚ କରାଯାଉଛି। ତେବେ ଯାହା ରିପୋର୍ଟ ଆସିଛି, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ପଜିଟିଭ ଆସିନଥିବାରୁ ଫର୍ମାଲିନ୍ ନଥିବା ସ୍ପଷ୍ଟ ହୋଇଛି।
ଥବୀର ଯାହା କହୁଛନ୍ତି ଫର୍ମାଲିନ୍ ନଥିବା ସ୍ପଷ୍ଟ ହୋଇଛି, ସେପଟେ ଯଦି ମାଛ ବ୍ୟବସାୟୀମାନଙ୍କ କଥା କହିବା, ସେମାନଙ୍କର କଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ 2-4 ଦିନ ଧରି ଯେଭଳି ଭାବରେ ଚର୍ଚ୍ଚା ହେଉଥିଲା, କାରଣ କିଛି ସ୍ଥାନରେ ମାଛ ଆମଦାନୀ ମଧ୍ୟ କମି ଯାଇଥିଲା ଏବଂ ବ୍ୟବସାୟ ଉପରେ ଗୋଟେ ପ୍ରଭାବ ପଡ଼ିଥିଲା, ଅନ୍ୟପଟେ ଜିଇନ୍ତା ମାଛର ମଧ୍ୟ ଚାହିଦା ବଢି ଯାଇଥିଲା। ତେଣୁ ଆବଶ୍ୟକତା ଦୃଷ୍ଟିରୁ ଗତ 3-4 ଦିନ ଧରି ରାଜ୍ୟରେ କମ୍ ମାଛ ରାଜ୍ୟ ବାହାରୁ ଆମଦାନୀ କରିଥିଲେ ବ୍ୟବସାୟୀମାନେ। ତେଣୁ ନିଶ୍ଚିତ ଭାବରେ ଖାଉଟିଙ୍କୁ ଯେତିକି ଆଶ୍ୱସ୍ତ, ବ୍ୟବସାୟୀ ମାନଙ୍କ ପାଇଁ ମଧ୍ୟ ସେତିକି ଆଶ୍ୱସ୍ତି, କାରଣ ଯେଭଳି ଭାବରେ ଖବର ପ୍ରଚାର ହେବା ପରେ ଲୋକେ ଭୟଭୀତ ହୋଇଥିଲେ, ମାଛ ବଜାର ମଧ୍ୟ ଖାଁ ଖାଁ କିଛି ସ୍ଥାନରେ ଦେଖିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ଯେହେତୁ ବିଭିନ୍ନ ସ୍ଥାନରୁ ଯେଉଁ ସାମ୍ପୁଲ ଆସିଛି, ସେଥିରେ ନେଗେଟିଭ ରିପୋର୍ଟ ଆସିଥିବାରୁ ବର୍ତ୍ତମାନ ପୁଣି ଥରେ ଲୋକେ ଆଶ୍ୱସ୍ତି ହେବେ ଏବଂ ଭୟଭୀତ କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ଥବୀର ବର୍ତ୍ତମାନର ସୂଚନା ପାଇଁ। ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ୍ ନାହିଁ, ତେଣୁ ଆଶ୍ୱସ୍ତ ହେବାକୁ ସୂଚନା ଦେଇଛନ୍ତି ନିର୍ଦ୍ଦେଶକ ପ୍ରଶାନ୍ତ ସେନାପତି ଏବଂ ସ୍ପଷ୍ଟ କରିଛନ୍ତି ଯେ କୌଣସି ନମୁନାରୁ ବର୍ତ୍ତମାନ ସୁଦ୍ଧା ଫର୍ମାଲିନ୍ ମିଳିନାହିଁ। ପ୍ରଥମ ପର୍ଯ୍ୟାୟ ଯାଞ୍ଚରୁ କଟକ ମାଛରୁ ଫର୍ମାଲିନ୍ ନ ମିଳିବା ପରେ ସନ୍ଦେହ କରି ପୁଣି ଥରେ ଯାଞ୍ଚ କରିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ଆଜି ସକାଳୁ ସହରର ବିଭିନ୍ନ ମାଛ ମାର୍କେଟରେ ଅଚାନକ ଚଢ଼ାଉ କରିବା ସହ ଅଧିକାରୀମାନେ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟର ଯାଞ୍ଚରୁ ଫର୍ମାଲିନ୍ ନ ମିଳିବା ପରେ ବ୍ୟବସାୟୀ ଆଶ୍ୱସ୍ତ ହେବା ସହ ଗ୍ରାହକଙ୍କ ମଧ୍ୟରେ ଥିବା ଭୟ ମଧ୍ୟ କମିଛି।
ତେବେ ମାଛରେ ବିଷ, ବିଶେଷ କରି ଆନ୍ଧ୍ରରୁ ଆସୁଥିବା ମାଛକୁ ସତେଜ ରଖିବା ପାଇଁ ପ୍ରୟୋଗ ହେଉଛି ବିଷାକ୍ତ ଫର୍ମାଲିନ୍, ଯେଉଁଥିପାଇଁ ଆସାମରେ ଆନ୍ଧ୍ର ମାଛକୁ ବାରଣ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମାଛର ନମୁନା ସଂଗ୍ରହ କରାଯାଇ ଫର୍ମାଲିନ୍ ଅଛି କି ନାହିଁ ପରୀକ୍ଷା କରାଯାଉଛି। ଗତକାଲି ବ୍ରହ୍ମପୁର ସହରର କିଛି ମାଛ ବଜାରରେ ମଧ୍ୟ ଚଢ଼ାଉ ହୋଇଥିଲା। 5 ପ୍ରକାର ମାଛ ଏବଂ ଚିଙ୍ଗୁଡ଼ିର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ତେବେ ମାଛରେ ଫର୍ମାଲିନ୍ ଥିବା ଖବରକୁ ନେଇ ସହରବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ଦେଖିବାକୁ ମିଳିଛି। ସେପଟେ ରାଉରକେଲା ସହରର ବିଭିନ୍ନ ମାଛ ମାର୍କେଟ ଉପରେ ଚଢ଼ାଉ କରାଯାଇଛି। ରାଉରକେଲା ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। ଫୁଡ ଇନ୍ସପେକ୍ଟରଙ୍କ ତତ୍ତ୍ୱାବଧାନରେ 10 ମାଛର ନମୁନା ସଂଗ୍ରହ କରାଯାଇଛି। ଏହି ନମୁନା ପରୀକ୍ଷା ପାଇଁ ଲାବୋରେଟୋରୀକୁ ପଠାଯିବ। ରିପୋର୍ଟ ଆସିବା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ମାଛରୁ ଫର୍ମାଲିନ୍ ମିଳିନଥିଲେ ବି ଲୋକଙ୍କ ମନରେ ଏବେ ବି ଭୟ ରହିଛି। ତେବେ ମାଛରେ ଫର୍ମାଲିନ୍ ମିଶୁଥିବା ନେଇ କ'ଣ ରହିଛି ଭୁବନେଶ୍ୱରବାସୀଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆନ୍ଧ୍ରା ମାଛରେ ବିଷାକ୍ତ ଫର୍ମାଲିନ୍ ବାହାରିବା ଘଟଣା ପରେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏହି ଘଟଣାଟି, ଆଉ ଯାହାକି ମାଛ ବ୍ୟବସାୟକୁ ପ୍ରଭାବିତ କରିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ କଟକ ଭୁବନେଶ୍ୱରରୁ ସଂଗୃହୀତ କରାଯାଇଥିବା ନମୁନା ଗୁଡ଼ିକ ନେଗେଟିଭ୍ ବାହାରିଛି ବା ସେହି ମାଛ ଗୁଡ଼ିକରେ ଫର୍ମାଲିନ୍ କେମିକାଲ ନାହିଁ ବୋଲି ଯାହା ଜଣାପଡ଼ିଛି। ତ ତଥାପି ବର୍ତ୍ତମାନ ମାଛ ବଜାର ପ୍ରଭାବିତ ହେଇଛି, କିଭଳି ରହିଛି ବ୍ୟବସାୟ ସେଥିପାଇଁ ଜାଣିବା ପାଇଁ ଆମେ 4 ନମ୍ବର ମାଛ ମାର୍କେଟରେ ପହଞ୍ଚିଛୁ। ବ୍ୟବସାୟୀମାନଙ୍କ ଠାରୁ ହିଁ ସିଧାସଳଖ ଜାଣିବା କିଭଳି ରହିଛି ବର୍ତ୍ତମାନର ବ୍ୟବସାୟ। କ'ଣ କହିବେ, ଯେଉଁ ଏଇ ଫର୍ମାଲିନ୍ କେମିକାଲ ମିଶିଛି ବୋଲି ଜଣାପଡ଼ିବା ପରେ କିଛି ପ୍ରଭାବିତ ହେଇଛି କି ବଜାର?
କ'ଣ କହିବୁ ଭାଇ, ଆମ ତ ସେ କି ରୋଗ ବାହାରିଛି କ'ଣ ବାହାରିଛି ଆମେ ତ କିଛି ଜାଣିନୁ। ଆଉ ଆମେ ଲୁଣି ମାଛ ବିକିବା ନ ଲୁଣି ମାଛ ବିକ୍ରି କରିବୁ, କୋଉଠି ବାହାରିଲା କି ନ ବାହାରିଲା, ପଚାଶଟା ମାଛ ନେଲେ କୋଉଥିରୁ ପୋକ ବାହାରିଲା କି ଜୋକ ବାହାରିଲା, ସମସ୍ତଙ୍କର ଦାନା ପାଣି ମାରିଦେଲେ। ଆମେ ଲୁଣି ମାଛ ବନ୍ଦ କଲେ, ଆମେ ଗରିବମାନେ ବସି ଚଳିବୁ କେମିତି?
ନିହାତି ଭାବେ ପ୍ରଭାବିତ ହେଇଛି। କିଛି ଗ୍ରାହକ ଅଛନ୍ତି ମାଛ କିଣିବାକୁ ଆସିଛନ୍ତି, ଆପଣ କ'ଣ କହିବେ? ଯେଉଁଭଳି ଭାବେ ଗୋଟେ ଆସିଥିଲା ସାମ୍ନାକୁ ଯେ ଫର୍ମାଲିନ୍ ମିଶିଛି, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସେଗୁଡ଼ିକ ନେଗେଟିଭ୍ ଅଛି, ଯାହା ବି ମାଛର ନମୁନା ସଂଗ୍ରହ କରାଯାଇଥିଲା। ତ ତଥାପି ଭୟ ରହୁଛି କି ମନରେ, ନା ଏବେ ଆପଣମାନେ ପୁରା ରିଲାକ୍ସ ହେଇଗଲେ?
ନାଇଁ, ରିଲାକ୍ସ ହେଇନୁ, ଭୟ ବି ରହୁଛି। କାରଣ ଯେଉଁ ରିପୋର୍ଟ ବାହାରିଲା ତାଙ୍କର ଶନିବାର ଦିନ, ସେମାନେ ଶୁକ୍ରବାର ଦିନ ଛୁଟି ଥିଲା ଯେ ଶୁକ୍ରବାର ଦିନ ଅର୍ଡ଼ର କଲେ, ରବିବାର ଦିନ ମାଛ ନେଲେ, ସୋମବାର ଦିନ ଟେଷ୍ଟ କଲେ, ମଙ୍ଗଳବାର ଦିନ କହିଲେ କି ନାହିଁ। ଯେତେବେଳେ ମିଶୁଥିଲା ସେତେବେଳେ ତ ନେଇନାହାନ୍ତି ନା। ଚୋର ଠିଆ ହେଇଛି, ପୋଲିସ ଅଛି, ଚୋର ରହିଲା ଭଳିଆ ଓଡ଼ିଶା ସରକାର ସେଇଭଳିଆ ଆମକୁ ଭଣ୍ଡେଇ ଦେଲେ। ଯଦି କଣ୍ଟିନ୍ୟୁ ପ୍ରୋସେସ୍ କରନ୍ତେ ତାହେଲେ ମିଶା ଯେଉଁଟା ଆନ୍ଧ୍ରାରେ ହେଉଛି ସେଠି ମିଶାନ୍ତେନି, ଆମେ ରେଗୁଲାର ପାଆନ୍ତେ।
ଚୁନା ମାଛ ନେଲେ ଆଉ।
କିଛି ଲୁଣି ମାଛ କିଛି ନେଇନାହାନ୍ତି?
ନାଇଁ, ଲୁଣି ମାଛ କିଛି ନେଇନି।
କାହିଁ, କିଛି ଭୟ ରହିଯାଉଛି କି ମନରେ?
ଭୟ ରହୁଛି। ଏଇଟା ଯଦି ପ୍ରତି 8 ଦିନରେ ଥରେ ଚେକ୍ କରାଯାଆନ୍ତା ତାହେଲେ ଭଲ ମାଛ ନେବାକୁ ଆମର ଇଚ୍ଛା ହୁଅନ୍ତା।
ତଥାପି ଗୋଟେ ଡର ରହୁଛି, କାରଣ ଯେଉଁ ସାମ୍ପଲ କଲେକ୍ଟ କରାହେଇଥିଲା ସେଥିରୁ ଜଣାପଡ଼ିଛି ଯେ କୌଣସି କେମିକାଲ ନାହିଁ, ତଥାପି ଭୟ ରହୁଛି ମନରେ।
ନାଇଁ, ଟେଷ୍ଟ ହେଇଥିଲା, ବର୍ତ୍ତମାନ ତ ଟେଷ୍ଟ ହେଇନି ନା। ଯଦି ପ୍ରତି 8 ଦିନରେ ଥରେ ଚେକ୍ କରାଯାଆନ୍ତା ତାହେଲେ ଠିକ୍ ହୁଅନ୍ତା।
ଭୟ ରହୁଛି, ଭୟ ରହିବନି କାହିଁ ଆଜ୍ଞା? ଭୟ ରହିବନି? ବିଚାରା ଗରିବ ମାଛ ବେପାରୀ ମାନେ ସେମାନେ ବି ହଇରାଣ ହେଉଛନ୍ତି। ଇଏ କଷ୍ଟମର ନେଉନାହାନ୍ତି, ଆମେ ନେଉନୁ। ଏବେ ବି ଚୁନା ମାଛ ନେଇକି ଗଲୁ, ଚୁନା ମାଛ।
ତ ନିହାତି ଭାବେ ଭୟ ତ ରହୁଛି। ଆପଣ କ'ଣ କହିବେ, ଆପଣ ମାଛ କେମିତି କ'ଣ ବିକ୍ରି ହେଉଛି ଭଲ?
ନାଇଁ ଲୋ, ଆମର ବିକ୍ରି ହଉନି। ନାଇଁ,
କ'ଣ ମାନେ ଗ୍ରାହକ କ'ଣ ଆସିକି ନଉନାହାନ୍ତି ଯେହେତୁ ଲୁଣି ମାଛ?
ତ ଲୁଣି ମାଛ କିଏ ହେଲା, ଆଉ ଲୁଣି ମାଛ ନେଉନାହାନ୍ତି, ଆମେ ବସିକି ରହିଛୁ। ଆଉ ବସିଛୁ, ଆଉ କ'ଣ କରିବୁ? ଲୁଣି ମାଛ ତ ନେଉନାହାନ୍ତି, ଆଉ ବେପାର ତ ହଉନି, ଚଳିବୁ କେମିତି?
ନିହାତି ଭାବେ ଯେଉଁଭଳି ଭାବେ ଯଦିଓ ଯେଉଁ ସାମ୍ପଲ କଲେକ୍ଟ କରାଯାଇଥିଲା ସେଥିରେ ଫର୍ମାଲିନ୍ ଭଳି ବିଷାକ୍ତ କେମିକାଲ ନାହିଁ ବୋଲି ସ୍ପଷ୍ଟ ହେଇସାରିଛି, ତଥାପି ଲୋକଙ୍କ ମନରେ ଭୟ ରହିଯାଇଛି, ଆଉ ଯାହାର ପ୍ରଭାବ ପଡ଼ିଛି ମାଛ ବ୍ୟବସାୟ ଉପରେ। ଆଜି ବୁଧବାର ସତ୍ତ୍ୱେ ଅନେକ ବ୍ୟବସାୟୀ ଖାଲି ହାତରେ ବସିଛନ୍ତି, କୌଣସି ପ୍ରକାର ମାଛ ବର୍ତ୍ତମାନ ସୁଦ୍ଧା ବିକ୍ରି ହେଇପାରୁନି ବୋଲି ସେମାନେ ବ୍ୟବସାୟୀମାନେ ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।